ଆଜି ପବିତ୍ର ମାଘ ପୂର୍ଣ୍ଣିମା। ଏହି ପବିତ୍ର ମାଘ ପୂର୍ଣ୍ଣିମାର ଅବସରରେ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର, ଏ ପବିତ୍ର ଜାତିର ଗୌରବ, ଜାତିର ପରିଚୟ ସିଂହଦ୍ୱାର ନିକଟରୁ ଅଗଣିତ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ପବିତ୍ର ମାଘ ପୂର୍ଣ୍ଣିମା, ମହାପୁଣ୍ୟ ଶୁଭପ୍ରଦ ମହାପବିତ୍ର ମାଘ ମାସର ଆଜି ମାଘବ୍ରତର ଉଦ୍ୟାପନ ଦିବସ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ଅନେକ ନୀତି କାନ୍ତି, ସେବା ପୂଜା, ବେଶ ଶୃଙ୍ଗାରର ସହିତ ଅଗଣିତ ଭକ୍ତମାନଙ୍କର ସହିତ କାଳିଆ ସାଆନ୍ତ କାଳ କାଳ ଯୁଗ ଯୁଗ ଧରି ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି ଏବଂ ମଦଭକ୍ତଙ୍କ ବିନୋଦାର୍ଥେ କରୋମି ବିବିଧ। ଆଜି ପବିତ୍ର ମାଘ ପୂର୍ଣ୍ଣିମାର ଅବସରରେ କାଳିଆ ସାଆନ୍ତ ଆଜି ଗଜୋଦ୍ଧାରଣ ବେଶରେ ଶୃଙ୍ଗାର। ବଡ଼ ରସିକ ଠାକୁର କାଳିଆ ସାଆନ୍ତ। ଯେପରି ଭୋଜନ ପ୍ରିୟ, ସେପରି ସେ ଶୃଙ୍ଗାର ପ୍ରିୟ। ଦିନକୁ 10 ଥର 5 ଥର ଶୃଙ୍ଗାର ହେବାର ଠାକୁର ସେ। କେତେବେଳେ ଗଜରୂପ ଧାରଣ କରନ୍ତି ଗଣପତି ଭଟ୍ଟକୁ ଗଣେଶ ବେଶରେ, ତ୍ୱମେବଂ ବକ୍ରତୁଣ୍ଡଶ୍ଚಂ ତ୍ୱମେବଂ ଗଣନାୟକಂ। କେତେବେଳେ ନିଜେ ଗଣେଶ ରୂପ ଧାରଣ କରନ୍ତି ତ କେତେବେଳେ ନିଜେ ଗଜକୁ ଉଦ୍ଧାର କରନ୍ତି। ଆଜି ପବିତ୍ର ମାଘ ପୂର୍ଣ୍ଣିମାର ପବିତ୍ର ଦିବସରେ ସେଇ ପୁରା କାଳରେ ଗଜକୁ ଲକ୍ଷେ ଯୋଜନରେ ଗଜ ଡାକଦେଲା ଦେବରାଜ। ମହାପ୍ରଭୁ ଆଜିର ସେଇ ପବିତ୍ର ମାଘ ପୂର୍ଣ୍ଣିମାର ତିଥିରେ ହିଁ ମହାପ୍ରଭୁ ସ୍ୱୟଂ ଭଗବାନ ପୁରୁଷୋତ୍ତମ ଗଜକୁ ଉଦ୍ଧାର କରିଛନ୍ତି। ତେଣୁ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁ ଗଜ ଉଦ୍ଧାରଣ ବେଶରେ ଶୃଙ୍ଗାର। ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ କାଳିଆ ସାଆନ୍ତଙ୍କର ବେଶମୈଲମ ହୋଇ ଭିତରଛ ମହାପାତ୍ରେ, ତଳୁଛ ମହାପାତ୍ରେ, ପାଳିଆ ପୁଷ୍ପାଳକ ସମସ୍ତଙ୍କ ଗ୍ରହଣରେ ଚନ୍ଦନ ଲାଗି ହେବ। ତାପରେ ବେଶ ଲାଗି ହେବ। ଏ ବେଶ ବଡ଼ ବିଚିତ୍ର ବେଶ, ସୋଲ ଜରି ଜଙ୍ଗୁରା ତୁଳି ବିଚିତ୍ର ଦ୍ୱାରା ଏ ବେଶ ନିର୍ମାଣ ହୋଇଥାଏ। ସ୍ୱୟଂ ବାସୁଦେବ ସଂକର୍ଷଣ ବଡ଼ ଠାକୁର ଚତୁର୍ଭୁଜ ମହାନାରା ବାସୁଦେବ ରୂପରେ ସିଂହାସନ ଉପରେ ପଦ୍ମାସନରେ ବିରାଜିତ ହେବେ। ଶଙ୍ଖ ଚକ୍ର ହଳ ମୁସଳ ଧାରଣ କରିବେ ଏବଂ ଜଗନ୍ନାଥ ମହାପ୍ରଭୁ ମଧୁମୁର ନରକ ବିନାଶନ ହେ ଗରୁଡ଼ାସନ ହେ, ଗରୁଡ଼ ପୃଷ୍ଠରେ ବିରାଜମାନ କରି ଲକ୍ଷ ଯୋଜନରେ ଗଜ ଡାକଦେଲା ଦେବରାଜ। କାଳିଆ ସାଆନ୍ତ ସେହି ପୋଖରିଆ ଭିତରେ ସ୍ୱୟଂ ଗରୁଡ଼ ପୃଷ୍ଠରେ ବିରାଜମାନ କରି ସେ ଗଜକୁ ଉଦ୍ଧାରଣ, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ମହାଲକ୍ଷ୍ମୀଙ୍କୁ କୋଳରେ ବସାଇ ସ୍ୱୟଂ ଲକ୍ଷ୍ମୀ ନାରାୟଣ ଆଜି ଗଜକୁ ଉଦ୍ଧାର କରିବାର ପବିତ୍ର ଯୁଗ ଯୁଗର ମହିମା। ସର୍ବଂ ରହସ୍ୟಂ ପୁରୁଷୋତ୍ତମସ୍ୟಂ ଦେବେ ନ ଜାନାତି କୁତଃ ମନୁଷ୍ୟ। ତାଙ୍କ ରହସ୍ୟକୁ କିଏ ବୁଝିପାରିଛି? ବ୍ରହ୍ମାଦି ଦେବତାମାନେ ତାଙ୍କ ରହସ୍ୟକୁ ବୁଝିପାରିନାହାନ୍ତି, ଆମେ ଆପଣ କିଏ? ଇଏ ହେଉଛି ସେଇ ପାବନ ପୁରୁଷୋତ୍ତମ କ୍ଷେତ୍ର ସିଂହଦ୍ୱାର। ଏ ଜାତିର ଗୌରବ, ଏ ଜାତିର ପ୍ରାଣ, ଏ ଜାତିର ଜୀବନ, ଏ ଜାତିର ପରିଚୟ। ଆରି ଭିତରେ ଗର୍ଭଗୃହ ଭିତରେ ଯାହାର ନାମ ପୋଖରିଆ, ତା ଭିତରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରୁଛି। ଗଜ ଖାଲି ଜଗନ୍ନାଥ ଯେ କେବଳ ମନୁଷ୍ୟର ତା ନୁହେଁ, ମୋକ୍ଷଣାମ ସର୍ବ ପାପାନାମ ଦାରଣମ ସକଳାପଦମ, ସମସ୍ତ ଜୀବମାନଙ୍କର ସେ ଭଗବାନ ହେଇଥିବାରୁ ସେ ଜଗନ୍ନାଥ ଅଟେ। ସେ ଗଜର ମଧ୍ୟ ମହାପ୍ରଭୁ ନିଜେ ଗଜ ରୂପ ଧାରଣ କରି ଥର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ, ଦୁର୍ଲଭ ସେ ରୂପ ବିପରୀତ, ସେ ହିଁ ଭଗବାନ ଅଟେ। ଏବଂ ଗଜର ଡାକ ମଧ୍ୟ ଯେତେବେଳେ ଗଜ ମହାପ୍ରଭୁ ସତ୍ୟ ଯୁଗରେ ଯେତେବେଳେ ଗଜ ଜଳକ୍ରୀଡ଼ା କରୁଥିଲା, ସେତେବେଳେ କୁମ୍ଭୀର ଆସି ତାକୁ ଗ୍ରାସ କଲା। ସେ ହେଉ ଯେତେବେଳେ ଗ୍ରାସ କରିଛି 5000 ବର୍ଷ ପର୍ଯ୍ୟନ୍ତ ଭାଗବତରେ କହୁଛନ୍ତି ଯୁଦ୍ଧ ହେଲା ଗଜ ଏବଂ କୁମ୍ଭୀର ସହିତ। ବଡ଼ ମନରେ ବଳ ଥିଲା, ମୋର ବଡ଼ ପରିବାର, ମୋର ବହୁତ ବଡ଼ ବଡ଼ ଦନ୍ତା ହାତୀ ସାଥୀମାନେ ଅଛନ୍ତି, ମୋତେ ରକ୍ଷା କରିବେ। ଯୁଦ୍ଧରେ କେହି ନୁହେଁ, ରଖେ ହରି ମାରେ କୋନ, ମାରେ ହରି ରଖେ କୋନ, କେହି କାହାକୁ ମାରିପାରିବେ ନାହିଁ। ତେଣୁ ଯେତେବେଳେ ଗଜ ଜାଣିପାରିଲା, ସେତେବେଳେ କହିଲା ଏ ସଂସାରରେ କେହି ମୋର ସାଥୀ ନୁହନ୍ତି, ଏକଇ ସାଥୀ ନିରାଶ୍ରୟରେ ମାମ। ଲକ୍ଷେ ଯୋଜନରେ ଗଜ ଡାକ ଦେଲା ଦେବରାଜ, ସକଳ ଘଟର ନାରାୟଣ ସ୍ୱୟଂ ଭଗବାନ ଜଗନ୍ନାଥଙ୍କୁ ସେ କଳିପଦ୍ମ ଧାରଣ କରି ଡାକ ପକେଇଲା, ପ୍ରଭୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷେ, ମୁଁ ନିରାଶ୍ରୟ ପ୍ରଭୁ, ମୋର କେହି ନା। ଏହା ହିଁ ଜଗନ୍ନାଥଙ୍କର ମୂଳ ମନ୍ତ୍ର। ନ ମନ୍ତ୍ରମ ଧ୍ୟାନ ଯୋଗମ ନ ପୂଜା ମନ୍ତ୍ର ସାଧନମ, କେବଳ ଆତ୍ମୀୟ ଭାବ, ଆତ୍ମୀୟତାର ସହିତ ନିରାଶ୍ରୟ ହୋଇ ଏକାଗ୍ର ଚିତ୍ତରେ ଯେତେବେଳେ ଗଜ ଡାକିଛି, ସେତେବେଳେ ମହାପ୍ରଭୁ ଚକ୍ରପେଶୀ ନକ୍ରନାଶୀ ଉଦ୍ଧାରିଲେ ଗଜକୁ।
ସେହି କାଳ କାଳ ଧରି କବି ସାହିତ୍ୟର ସବୁ ପରମ୍ପରାରେ, ତେଣୁ କେତେବେଳେ ମହାପ୍ରଭୁଙ୍କର କେଇ ରୂପରେ, ତେଣୁ ଜଗନ୍ନାଥ ହିଁ ଏକମାତ୍ର ଦେବତା। ସେ ପରମ ବ୍ରହ୍ମ ହୋଇଥିବାରୁ କେତେବେଳେ ହାତୀ ହେଇଯିବେ, କେତେବେଳେ ଗଜକୁ ଉଦ୍ଧାରଣ କରିବେ। ଏହା ହେଉଛି ଜଗନ୍ନାଥଙ୍କର ମାହାତ୍ମ୍ୟ। ଜଗନ୍ନାଥ ମହାପ୍ରଭୁ ଆମର କାଳ କାଳ ଧରି ଆମ ଭିତରେ ଥିବା ଗଜ ଯେଉଁ ମୂଢ଼ତା, ତାକୁ ଆଜି ହରଣ କରନ୍ତୁ, ଦଂଶନ କରନ୍ତୁ, ଉଦ୍ଧାର କରନ୍ତୁ। ଏହା ହିଁ ମହାପ୍ରଭୁଙ୍କର ଆଜି ପବିତ୍ର ମାଘ ପୂର୍ଣ୍ଣିମା ଅବସରରେ ଏ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରରୁ ପୁନର୍ବାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ସମସ୍ତଙ୍କର ଜୀବନ ଆନନ୍ଦମୟ।